ସାର୍, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ବିଜୟ ଦାସ, ମୋ ଘର ଭଦ୍ରକ ଆଗରପଡ଼ା।
ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନରେ ଆପଣ ଜଣେ କଳାକାର ହିସାବରେ ଆପଣଙ୍କ ଅନୁଷ୍ଠାନ ପ୍ରତି ଯେଉଁ ଉତ୍ସର୍ଗତା ରହିଛି, ସେ ବିଷୟରେ ଆପଣଙ୍କ ମତାମତ ଟିକେ ଦେଲେ।
ଏ ଯାତ୍ରା ପାର୍ଟିର ଏ ବର୍ଷ ମୁଁ ନୂଆ
ମୋ ପରିଶ୍ରମ କରିକି ଦିଟା ଦିଟା ମୋ ପାଇଁ ସମାନ ହେଇଯାଇଛି।
ଦେଖୁଛି ମାଲିକ ଭଦ୍ରଲୋକ।
ପ୍ରତ୍ୟେକ ମୁହୂର୍ତ୍ତରେ ହୃଦୟ କେବଳ ତୁ ହିଁ ଅଛୁ।
ଚଳିବା।
ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଆଜି ମୋ ପାଇଁ ଅସମ୍ଭବ ହେଇପଡ଼ିଛି।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା?
ମୁଁ +2 କମ୍ପ୍ଲିଟ୍।
ଆଚ୍ଛା, ଆପଣ ତ ଚାହିଁଥିଲେ ଅନ୍ୟ କୌଣସି ପେଶାରେ ନିର୍ଭର କରିପାରିଥାନ୍ତେ। ଆପଣ ରାଜନୀତି କି ଅନ୍ୟ କୌଣସି ଲାଇନକୁ ନ ଯାଇକି ଆପଣ ବେଶୀ ଇଏ କଳା କ୍ଷେତ୍ରକୁ କାହିଁକି ଅଗ୍ରସର ହେଲେ?
ମୋର କଳା ପ୍ରତି ପିଲାବେଳୁ ବଳ। ଯେତେବେଳେ ମୁଁ ଏଇଟ୍ କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ସମୟରେ ମୁଁ ଡ୍ରାମା କରି କରି ଚାଲିଛି। ଡ୍ରାମା କଲା ପରେ କଲେଜରେ ବି ଡ୍ରାମା କରିଛି। ତାପରେ ପରେ ଆମର ସେଠି ଗୋଟେ ପଞ୍ଚାୟତ ସ୍ତରୀୟ ଡ୍ରାମା ଟିମ୍ ଅଛି, ଆମେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉ। ଆଉ ସେଇଠୁ ମୋର କଳା ପ୍ରତି ଗୋଟେ ଆଗ୍ରହ ଆସିଗଲା। ଆଉ ସେତେବେଳେ ଆମର ଜଣେ ଡିରେକ୍ଟର ଥାଆନ୍ତି, ବାପି ସିକଦାର।
ଆପଣଙ୍କ ଘର ଆଡ଼ୁ କୌଣସି ବାଧାବିଘ୍ନ ଆସୁଛି?
ପ୍ରଥମ ପ୍ରଥମେ ଯାତ୍ରା ଲାଇନ୍ ଆମ ବଂଶର କେହି ଯାତ୍ରା କଳାକାର ନୁହନ୍ତି। ଆଉ ସେ କଳାଟାକୁ ମୋତେ କେହି ଭଲ ପାଆନ୍ତି। ମୁଁ ବାଇଚାନ୍ସ କେମିତି କଳାକାର ହେଇଗଲି ସେତେବେଳେ।
ଆଜି ନୂତନ ଦିଗରେ ବର୍ତ୍ତମାନ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ କେବଳ ବ୍ୟବସାୟ ଭିତ୍ତିକ ହିସାବରେ ସେମାନେ ଆସୁଛନ୍ତି କିଛି ରୋଜଗାର କରିବା। ଆକ୍ଚୁଆଲି କଳାକୁ ସେମାନେ କଳା କ'ଣ ଜାଣିପାରୁନାହାନ୍ତି। ଆଉ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ସେମାନେ ଆସନ୍ତୁ, ସିନିୟରମାନଙ୍କ ସହିତ ବୁଝାମଣା କରି ବୁଝନ୍ତୁ ଚରିତ୍ର କ'ଣ, ଅଭିନୟ କ'ଣ, ତାପରେ ଅଭିନୟ କରନ୍ତୁ।
ଆଜ୍ଞା, ଆପଣଙ୍କ ଜୀବନରେ କୌଣସି ଅକୁହା କଥା ଯେଉଁଟାକି ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଲୋକମାନଙ୍କୁ ବାଣ୍ଟିବାକୁ ଚାହିଁବେ?
ଅକୁହା କଥା ହେଉଛି, ଯେତେ ବଡ଼ ଦୁଃଖ ଥାଉ, ତାକୁ ଛାତି ଭିତରେ ଚାପି ରଖିକି ଆମେ ଅଭିନୟ କରୁ। କେହି ମରି ହଜିଗଲେ ବି ଆମେ ଠିକ୍ ସମୟରେ ଯାଇପାରୁନୁ। ଆଉ ତାପରେ ବି ମନ ଭିତରେ କାନ୍ଦୁଥିବୁ, କିନ୍ତୁ ଉପରେ ଆମେ ହସିକି ଅଭିନୟ କରିବାକୁ ପଡ଼େ।
ନଷ୍ଟ ହେଇସାରିଛି।